ନମସ୍କାର, ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ବନ୍ଧୁ, ଆଜି ଆମ ନେତା କାର୍ଯ୍ୟକ୍ରମ ଖୋଜୁଛି ଘାଟ। ଆପଣ ଭାଳୁଥିବେ କିଏ ଦେଖେଇବ ବାଟ? ଆଜ୍ଞା, ପଡ଼ିଗଲେ ଯାହା ଛାଟ, ମନ ମଧ୍ୟରେ ସୃଜନଶୀଳତା କରେ ନାଟ। ମାନେ ଅମାନିଆ ମନ ହେଇଥିଲେ ହେଇଯାଏ ପୁରା ଛାନିଆ। ସେ ଛାଟର ନାଁ ବେଗୁନିଆ, ଏ ସ୍ଥାନର ନାଁ ବେଗୁନିଆ। ହଁ ଦର୍ଶକ ବନ୍ଧୁ, ଏ ମାଟିର ଛୁଆଁରେ କାଳେ ଅମାନିଆ ମନ ଯାଏ ବଦଳି। କଳା, ସାହିତ୍ୟ, ସଂସ୍କୃତିକୁ ବାନ୍ଧିଛି ଏଠି ଭଲ ପାଇବାର ଶିକୁଳି ଇଏ ବେଗୁନିଆ ନିର୍ବାଚନ ମଣ୍ଡଳୀ। ଆଜ୍ଞା, ସମୟ କହିଲାଣି ଜୁଝିବା, ମାନେ ଆମ ନେତା ଆଉ ଏ ମାଟିର ବିଧାୟକଙ୍କ ଘର ଖୋଜିବା। ମାଟିର ପୁଅ ମାଟି ପାଇଁ ଲଢ଼ିବି, ସ୍ୱାଭିମାନ ଆଉ ହକ୍ ପାଇଁ ଲଢ଼େଇ ହେବ। ଏହା ଥିଲା ତାଙ୍କ ନିର୍ବାଚନକାଳୀନ ଆହ୍ୱାନ। ସେ ଆଣ୍ଠୁଏ ପାଣିରେ ଗାଁ ଗାଁ ବୁଲନ୍ତି, ଲୋକଙ୍କ ସମସ୍ୟା ବୁଝନ୍ତି। ରାତି ଅଧରେ ବିପଦର ବନ୍ଧୁ ସାଜି ପାଖରେ ଛିଡ଼ା ହୁଅନ୍ତି। ମାଟିର ପୁଅ ଆଜି ନିଜ ମାଟିର ବିଧାୟକ। ହଁ, ବୋଲଗଡ଼ ବେଗୁନିଆ ଆସନର ବିଧାନସଭା ପ୍ରତିନିଧି ପ୍ରଦୀପ କୁମାର ସାହୁ। କୃଷି କ୍ଷେତ୍ରରେ ଦେଖାଇଛନ୍ତି ନୂଆ ଦିଶା, କୃଷକଙ୍କ ପାଇଁ ସାଜିଛନ୍ତି ନୂଆ ଆଶା। ଜମି ହେବ ଓଦା, ଶୁଷ୍କ ଅଞ୍ଚଳରେ ସବୁଜିମା ଫୁଟିବ। ଯିଏ ଗାଡ଼ି ଚଢ଼ି ଜାଣିଛି, ସିଏ ଗାଡ଼ି ଠିକ୍ ଚଳାଇ ପାରିବ। ଚର୍ଚ୍ଚିତ ଥିବା ଏହି ବାର୍ତ୍ତା ସହ ସେବାର ସଳିତା ହୋଇ ପ୍ରତିଶ୍ରୁତିବଦ୍ଧ ପ୍ରଦୀପ।
ପିଲାବେଳେ ତ ବହୁତ ଦୁଷ୍ଟ ଥିଲା ସିଏ। ଜୀବନକାଳ ହାଇସ୍କୁଲ କ୍ୟାରିୟରରୁ ତା'ର ରାଜନୀତି ପ୍ରତି ଆଗ୍ରହ ସୃଷ୍ଟି ହେଲା, ଯାହାକି ସେ ଗୋଟେ ପାଠପଢ଼ା ବି ଛାଡ଼ିଦେଲା। ପ୍ଲସ୍ ଟୁରୁ ସେ ରାଜନୀତିରେ ପଶିଗଲା। ପ୍ରଥମେ ସେ ସମିତି ସଭ୍ୟ, ତିନି ତିନି ଥର ସରପଞ୍ଚ ହେଲା, ବ୍ଲକର ସଭାପତି ହେଇଛି। ତିନି ତିନି ଥର ବି ସେ ସଂଘର୍ଷ କରି କରି ପରାଜିତ ହେଲା ପରେ ଏଥରକ ଭବାନୀରୁ ସେ ଜିତିକି ଯାଇଅଛି।
ମୋ ଜାଣିବାରେ ସେ ଜଣେ ଅତି ଉତ୍ତମ ଲୋକ ଏବଂ ସମସ୍ତ ବର୍ଗର ଲୋକଙ୍କୁ ସେ ଭଲ ପାଆନ୍ତି। ଏମିତି ଗୋଟେ ଦଳଗତ ବିଚାର ବିଭେଦ ତାଙ୍କ ପାଖରେ ନାହିଁ ମୋ ଜାଣିବାରେ। ତେଣୁ ଆଜି ଲୋକମାନେ ତାଙ୍କ ମୁଣ୍ଡରେ ରହିଲେ ଏବଂ ତାଙ୍କୁ ଭୋଟ ହିଁ ଦେଲେ, ବହୁ ମାତ୍ରାରେ ଭୋଟ ଦେଇଛନ୍ତି ତାଙ୍କୁ।
ଯୁବକମାନଙ୍କ ସହିତ, ପିଲାମାନଙ୍କ ସହିତ ମିଶି କ୍ରିକେଟ ଖେଳିବା ହେଉ, ଗାଁରେ ବସି ତାସ ଖେଳିବା ହେଉ, ପ୍ରତ୍ୟେକ ଯେକୌଣସି ଲୋକ କିଏ ଗୋଟେ ଅସୁବିଧାରେ ପଡ଼ିଲା, କିଏ ଏକ୍ସପାୟାର୍ଡ଼ କରିଗଲେ, କାହାର ଜନ୍ମ ମୃତ୍ୟୁ, ପ୍ରତ୍ୟେକ କାର୍ଯ୍ୟରେ ସେ ଯାଇ ଗାଁର ଯେକୌଣସି ଲୋକର ଯେକୌଣସି ଅସୁବିଧାରେ ସେ ଯାଇକି ଠିଆ ହୁଅନ୍ତି। ସେ ବିଧାୟକ ହେଇଥିବାରୁ ଆମେମାନେ ଆମ ଗାଁ ଭାଇ ହିସାବରେ ଆମେ ଗର୍ବିତ।
ଦୀପ ଜଳେ ଠାକୁର ଘରେ, ମନ୍ଦିରରେ, ଚଉରା ମୂଳରେ। ତିଳ ତିଳ ଜଳୁଥାଏ, ଜଳି ଜଳି ସରିଯାଏ ସାରା ସଂସାରର ମଙ୍ଗଳ ମନାସି। ହେଲେ ପ୍ରୟାସର ସଳିତାକୁ ଯେ ହୃଦୟରେ ଜାଳି ପ୍ରଗତିର ଶିଖାକୁ ପ୍ରଜ୍ୱଳିତ କରି ମଙ୍ଗଳ ମନାସନ୍ତି, ଏ ମାଟିରେ ବିକାଶ ଶୀର୍ଷକୁ ଛୁଇଁ ଯାଉ, ସେ ପ୍ରଦୀପ ସାହୁ, ମାନ୍ୟବର ବିଧାୟକ, ବେଗୁନିଆ ନିର୍ବାଚନ ମଣ୍ଡଳୀ। ସାର୍, ସ୍ୱାଗତ କରୁଛି ଆମ ନେତା କାର୍ଯ୍ୟକ୍ରମକୁ।
ବହୁତ ବହୁତ ଧନ୍ୟବାଦ।
ଦୀପ ଦିକି ଦିକି ଜଳେ, ହେଲେ ବିଜୁଳି ଝଲମଲ ଝଲମଲ। ପ୍ରକୃତରେ କ'ଣ ଏ ପ୍ରଦୀପର ଶିଖା ବିଜୁଳିକୁ ମାତ ଦେଇପାରେ?
ବିଜୁଳି ଅର୍ଥ ପ୍ରକାଶ ବିଜୁଳିକୁ ବୁଝାଏ, ଦୀପ ଅର୍ଥ ପ୍ରଦୀପ ସାହୁକୁ ବୁଝାଏ। ଏଇଟା ନାମକୁ ଧରି କିନ୍ତୁ ବିଜୁଳି ବିଜୁଳି, ଦୀପ ଦୀପ, ଆମେ ତା ସମକକ୍ଷ ହେବା ଧୃଷ୍ଟତାର ବିଷୟ।
ଏ ମାତ ଦେଇ ବାଜି ଜିତିବାର ଗୁଣଟା ଆପଣଙ୍କର ପିଲାବେଳରୁ ଥିଲା?
ଛୋଟବେଳୁ ବାଜି ଜିତିବା ଲକ୍ଷ୍ୟରେ ଯେକୌଣସି ଖେଳ ଖେଳେ, ଯେକୌଣସି କମ୍ପିଟିସନରେ ଛୁଆବେଳେ ମୁଁ ଜିତିବା ଲକ୍ଷ୍ୟରେ ହିଁ ଯାଇଥାଏ। ହୁଏତ ବେଳେବେଳେ ପରାଜିତ ହେଇଥାଏ, ବେଳେବେଳେ ଜୟଯୁକ୍ତ ହେଇଥାଏ।
ଛୋଟବେଳେ ଥିଲେ ହୃଷ୍ଟପୃଷ୍ଟ, ଥିଲେ ଶାନ୍ତଶିଷ୍ଟ ନା ଦୁଷ୍ଟ?
ନାଇଁ, ଦୁଷ୍ଟାମିଟା ତ ପ୍ରାଇମେରୀ ସ୍କୁଲରେ ସେତେ ଦୁଷ୍ଟତା ତ ଆସିନଥିଲା, ହାଇସ୍କୁଲ ସମୟରେ ଆସିଥିଲା। ଖାଇବା ଛୁଟି ସମୟରେ ସବୁ ପିଲା ଖାଇବାକୁ ଗଲେ, ଆମେ ସେଠି ଜୟମଙ୍ଗଳରେ ପଡ଼ିଥିଲା ବାଉଁଶ ନାଚ। ଚାରି ଜଣ ବନ୍ଧୁ ପଳେଇଥିଲୁ ବାଉଁଶ ନାଚ ଦେଖିବା ପାଇଁ। ଦେଖୁ ଦେଖୁ କିନ୍ତୁ ସମୟ ଅତିକ୍ରାନ୍ତ ହେଇଗଲାଣି, ଲଞ୍ଚ ସମୟ ପଳେଇଲାଣି। ସ୍କୁଲ ଗଲେ ମାଡ଼ ଖାଇବୁ, ଲୁଚିଗଲୁ, 4ଟା ପରେ ଯିବା ସ୍କୁଲକୁ। ଆଉ ଆମେ ଯେତେବେଳେ ଆମ ବ୍ୟାଗ୍ ନେଇକି ଯିବାକୁ ଝରକା ବାଟେ ଡେଇଁଗଲା ବେଳକୁ ଆମ ସାର୍ମାନେ ଛେକିକି ଥିଲେ।
ବହୁତ ମାଡ଼ ଖାଇଥିଲୁ। ସେଇଟା ଗୋଟେ ବଡ଼ ଅନୁଭୂତି ମୋ ଜୀବନର ସେଇଟା।
ଗୋଟେ ସେବା କରିବାର ମନୋଭାବ ଆପଣଙ୍କ ହାଇସ୍କୁଲ ଜୀବନର ସେଇଦିନଠୁ ଗୋଟେ ଉଦ୍ରେକ ହେଇଥିଲା। ଆପଣଙ୍କର ସଂସ୍କୃତ ଶିକ୍ଷକ ଯିଏ ଥିଲେ, ପ୍ରତ୍ୟେକ ଦିନ ଆପଣ ତାଙ୍କୁ ତାଙ୍କ ଘର ପାଖରୁ ସ୍କୁଲକୁ ଆଉ ସ୍କୁଲରୁ ପୁଣି ଘରକୁ ନେଇକି ଛାଡ଼ୁଥିଲେ, ଯେହେତୁ ସେ ଦିବ୍ୟାଙ୍ଗ ଥିଲେ। କେମିତି ଏମିତି ଗୋଟେ ଛୋଟ ପିଲା ମନରେ ଏମିତି ଗୋଟେ ଭାବନା କେମିତି ଉଙ୍କି ମାରିଲା ଆଜ୍ଞା?
ମୋ ସାର୍ଙ୍କୁ ଟିକେ ସାଙ୍ଗରେ ନେଇକରି ଗଲେ କାଳେ ମୋର ଅଧିକା ପାଠ ଟିକେ ହେଇଯିବ। ତେଣୁ ମୁଁ ସବୁବେଳେ ଆଗୁଆ ଯାଇକି ପହଞ୍ଚିଥାଏ। ସାର୍ଙ୍କୁ ନେଇକି ସ୍କୁଲକୁ ଯିବି, ସ୍କୁଲ ପାଠ ପଢ଼ା ସରିବ ପୁଣି ସ୍କୁଲ ଆଣି ଛାଡ଼ିବି। ତାଙ୍କର କ'ଣ ଆବଶ୍ୟକ ଅଛି ରୋଷେଇ କରି ଖାଇବେ, ତାଙ୍କର ପନିପରିବା ଡାଲି ଯାହା ଦରକାର, ଚାଉଳ ଦରକାର, ବଜାରରୁ କିଣି ଆଣିବୁ, ବଜାର ନଗଲେ ଘରୁ ନେଇଯିବୁ।
ଛାତ୍ର ଜୀବନରେ ଏମିତି କିଛି ସ୍ମୃତି, ଅନୁଭୂତି ଯେଉଁଟା ଆପଣ ବାଣ୍ଟିବା ପାଇଁ ଚାହିଁବେ?
ସପ୍ତମ ଶ୍ରେଣୀ ପାଠ ପଢ଼ିବା ସମୟରେ ଗୋଟେ ବଡ଼ ଅନୁଭୂତି। ମୁଁ ଛତ୍ରପଡ଼ା ଯାଇଥିଲି ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତାକୁ। ଆମ ଗଦାଧର ସାହୁ ଶିକ୍ଷକ, ମୁଁ ଆଉ ମୋର ସାଙ୍ଗ ବିନୋଦ ବିହାରୀ ସେଠି ଦୁଇ ଜଣ ଯାଇଥିଲୁ ସାଇକେଲରେ। 2 ଦିନ ରହିଲୁ। ଯେତେବେଳେ ଆମେ 3ଟାରେ ଫେରିଲୁ, ସରିଲା ପୁରସ୍କାର ବିତରଣୀ ଉତ୍ସବ, ସାଇକେଲରେ ଆସିଲୁ। 5ଟା ପାଖାପାଖି ସାଇକେଲରେ ଆସିଛି। ଭୁଆସିନୀପାଟଣା ଗୋଟେ ଛକ ଅଛି, ସେଠି ମୁହଁ ସନ୍ଧ୍ୟା ହେଇଗଲାଣି। ସେଠି ଗୋଟେ ବରଗଛଟେ ଅଛି। ସେ ବରଗଛରେ ଗୋଟେ ମୋ ସାମ୍ନାରେ ଗୋଟେ ଯାଉଛି, ଗୋଟେ ଆସୁଛି, ଗୋଟେ ଯାଉଛି ଆସୁଛି। ମୁଁ ଭାବିଲି ଏଇଟା ବୋଧେ ମୋର ଆଜି ଶେଷ ଦିନ ବୋଧେ। ମୁଁ ଯେଉଁ ସାଇକେଲ ଧରିଥିଲି, ମୋ ସାଇକେଲ ମୁଁ ଶୁଣିଛି ଯେଉଁ ଭୂତ ପ୍ରେତ ଦେଖିଲେ ମୋ ମାଆ କହେ ଲୁହାକୁ ଧରିଦେଲେ ସେମାନେ ପାଖକୁ ଆସିବେନି। ମୁଁ ଝାଳ ଗମ ଗମ ହେଉଛି, ସାଇକେଲ ଓହ୍ଲେଇକି ମୋ ହ୍ୟାଣ୍ଡେଲକୁ ଆଉ ସେ କ୍ୟାରିୟରକୁ ଧରିକିରି ରହିଲି। ପଛକୁ ଗଲେ ମରୁଛି, ମାଡ଼ି ବସିବ ଭୂତ ମୋତେ, ଆଗକୁ ଗଲେ ମଧ୍ୟ ଭୂତ ମୋତେ ମାଡ଼ି ବସିବ। ମୁଁ ଆଉ ପଛକୁ ନ ଫେରିକି ନିଜକୁ ଶକ୍ତି ସଞ୍ଚୟ କରି ମୁଁ ଆଗକୁ ଗଲି। ସେ ସିଧା ମୁଁ ଯୁଆଡ଼େ ଯାଉଥାଏ, ସେ ଭୂତ ମୋରି ଆଡ଼େ ଆସୁଥାଏ। ମୁଁ ହଠାତ୍ କି ତାକୁ ଧରିଲି, ସେ ଭୂତକୁ ଧରିଲି। ଦେଖିଲା ବେଳକୁ ଗୋଟେ କୁଲାଟେ କିଏ ବାନ୍ଧିଛି, ସେ କୁଲାଟା ଯିବା ଆସିବା କରୁଛି।
ସ୍କୁଲ ପରେ ପରେ ଆପଣଙ୍କର କଲେଜ ଜୀବନ ଆରମ୍ଭ ହେଲା। ଯୁକ୍ତ 2 କଳା ନେଇକି ଆପଣ PN କଲେଜରେ ଆଡ଼ମିସନ୍ ନେଲେ। ବାଣିଜ୍ୟ ଆଉ ବିଜ୍ଞାନ ଏଇ ବିଭାଗରେ ଆପଣ କାହିଁକି ପାଠ ପଢ଼ିଲେନି?
ପାଠଟା ସେତେ ମାନେ ଭଲରେ ହେଉନଥିଲା, ଯେଉଁଥିପାଇଁ କଳାରେ ଆଡ଼ମିସନ୍ ନେଲୁ, କଳାରେ ଅଧ୍ୟୟନ କଲୁ।
ତେବେ ଏଇ କଲେଜ ପଢ଼ା ସମୟରେ ଛାତ୍ର ଜୀବନର ରାଜନୀତି କେମିତି ଥିଲା, କେଉଁଠୁ ଆରମ୍ଭ ହୋଇଥିଲା?
ଏକାଠି ଅନେକ ସାଙ୍ଗସାଥିଙ୍କୁ ଏକତ୍ରିତ କରି ସେଠି କଲେଜରେ କ୍ରିକେଟ ଖେଳ ହେଉ କି ସେଠି କମନ୍ ରୁମ୍ରେ କ୍ୟାରମ୍ ଖେଳ ହେଉ କି ଏକତ୍ରିତ ହେଇ 10-30 ଜଣ ଯିବା ସିନେମା ଦେଖିବାକୁ ଭୁବନେଶ୍ୱର କିମ୍ବା ଜଟଣୀ, ଗୋଟେ ସାମୂହିକ ସମସ୍ତେ ଯଦି ଗୋଟେ କଲେଜରେ ଗୋଟେ ରାସ୍ତାରେ ଗଣ୍ଡଗୋଳ ହେଲା, କେଉଁ ଝିଅ କିଏ ଗୋଟେ ଆସଲ୍ଟ କଲା, କ'ଣ କଲା, ହେ ଚାଲ ସେ କାହିଁ ସେଠି ଏଠି କଲା, କେଉଁ ସାଙ୍ଗ ସାଙ୍ଗେ ଗୋଟେ ପବ୍ଲିକ୍ ଗଣ୍ଡଗୋଳ କଲା, ଗୋଟେ ସମସ୍ତଙ୍କୁ ଗୋଟେ ଏକାଠି ନେଇକି ଏକାଠି କରିବାର ମାନସିକତା ଥିଲା। କ୍ଲାସ୍ରେ କଲେଜରେ ପାଠ ପଢ଼ିବା, କ୍ଲାସ୍ କରିବା, ସେଥିଟାକୁ ମୁଁ ମୋ ମୁଣ୍ଡରେ ସେତେ ଗୁରୁତ୍ୱ ଦେଇନଥିଲି ସେତେବେଳେ। +3 second third year final year admission ନେଇଛି, ଗଣ୍ଡଗୋଳ ଲାଗିଲା, ପାଟିତୁଣ୍ଡ ଲାଗିଲା ବସ୍ ମାଲିକ ସାଙ୍ଗରେ, ଜଟଣୀ ରାଜକୁରିଆର ପୁଅ ସାଙ୍ଗରେ ଗଣ୍ଡଗୋଳ ଲାଗିଲା, ପିଟାପିଟି ହେଲୁ, ମାନେ ପିଟାପିଟି ମୁକୁନ୍ଦ ପ୍ରସାଦ ଚାଲିଲା ଯାଆଁଳା ପର୍ଯ୍ୟନ୍ତ। ସେଇଠି ଗୋଟେ ଜିଦି ରହିଲା ମନରେ, ମୁଁ ଗୋଟେ ବସ୍ କିଣିବି। ପୁତ୍ର ପ୍ରେମ ପାଇଁ ବାପା ସବୁ କିଛି କରିବାକୁ ପ୍ରସ୍ତୁତ ଥିଲେ। ଆଜି ତାଙ୍କ ଆଶୀର୍ବାଦରେ ଯେଉଁଠି ମୁଁ ପହଞ୍ଚି, ଯେଉଁଠି ବସି, ଯେଉଁଠି ଠିଆ ହେଇଛି, ଆଜିର ଦିନରେ ବି ମୋ ବାପାଙ୍କ ସାଙ୍ଗରେ ଅଛନ୍ତି ପୂର୍ଣ୍ଣ ମାତ୍ରାରେ।
ଯେଉଁଠି ପ୍ରେମ ହେଲା ସେଇଠି ବିବାହ ହେଇନି?
ନା, ବିବାହ ତ ଆରେଞ୍ଜମେଣ୍ଟ ଆରେଞ୍ଜ ହେଲା ଘରେ।
କେମିତି କ'ଣ ଥିଲା ବିବାହର ପ୍ରକ୍ରିୟା?
ପ୍ରସ୍ତାବଟା ଆମ ବନ୍ଧୁବାନ୍ଧବ ଭିତରୁ ପ୍ରସ୍ତାବ ଆସିଥିଲା। ତା ଭିତରେ ଗୋଟେ ଛୋଟିଆ ଦୁର୍ଘଟଣା ଘଟିଲା, ତା ପାଇଁ 5-6 ମାସ ବିବାହ ବିଳମ୍ବ ହେଲା। ଯେଉଁଠି ନିଷ୍ପତ୍ତି ହେଲା ସେଠି ବିବାହ ହେଲା।
ତେବେ ପତି ଆଉ ପତ୍ନୀଙ୍କ ଭିତରେ ଯେତେବେଳେ ମନମାଳିନ୍ୟ ହୁଏ, କ'ଣ କହିକି ଆପଣ ବୁଝାନ୍ତି ଏଇ ବ୍ୟସ୍ତବହୁଳ ଜୀବନ ଭିତରେ?
2002 ମସିହାର ସଂସାର କଲୁଣି, ଆମ ଭିତରେ ପାଟିତୁଣ୍ଡ କେବେ ହେଇନାହିଁ। ଛୋଟିଆ ମୋଟିଆ କଥା ସଂସାର ପରିବାରରେ ଥାଏ। ତେଣୁ ଆମର ପାରିବାରିକ ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ହେଇନାହିଁ, ଈଶ୍ୱର କରନ୍ତୁ ଆଗକୁ ମଧ୍ୟ ନ ହଉ।
ହେଇନି। ଏତେ ଗୁଡ଼ାଏ ନୀତି ଥିଲା, ରାଜନୀତିକୁ କାହିଁକି ବାଛିଲେ?
1995 ମସିହା ବେଗୁନିଆରେ ଉପନିର୍ବାଚନ, ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଲଢ଼ୁଛନ୍ତି। ସେତେବେଳେ ଜନତା ଦଳର ପତାକା ଧରିବାକୁ କେହି ସାରୁଆରେ ମିଳିଲେ ନାହିଁ। ପଡ଼ୋଶୀ ଗାଁର ଜୟମଙ୍ଗଳ ରଖେ ପଟ୍ଟନାୟକ, ମନୁ ରାଉତରାୟ ଗୁରୁଜନ, ମୋ ଆଗ ଦୁଆରୀ ବ୍ରଜମୋହନ ଦାସ ଏକତ୍ରିତ ମୋତେ ଘରୁ ଡାକିଲେ। ବାଇ ଇଲେକ୍ସନ୍ ପ୍ରସନ୍ନ ପାଟଶାଣୀ ପ୍ରାର୍ଥୀ ହେଇଛନ୍ତି ଏଠି, ଆଉ ଯେଉଁମାନେ ସବୁ ଜନତା ଦଳରେ ଥିଲେ ସେ ସବୁ କଂଗ୍ରେସ ହେଇସାରିଲେଣି। ମୁଁ ସେଇଠି କଥା ଦେଇଥିଲି ସେ ଜନତା ଦଳର ଅଫିସ୍ ଖୋଲିବ ସାରୁଆରେ ଏବଂ ମୋ ଦୁଆରେ ମୋ ଘର ଆଗରେ। ସେ ଗୋଟେ କଥାରେ ମୁଁ ସେଇଠି ମୋର ରାଜନୀତି କାର୍ଯ୍ୟକ୍ରମ ଆରମ୍ଭ ହେଲା ଜୀବନର 95 ମସିହାରେ। ସ୍ୱର୍ଗତ ପ୍ରଦୀପ ମହାରଥୀ ତାଙ୍କର ଗୋଟେ ଜିପ୍ ନେଇକି ଆସିଥିଲେ। ସେ ଜିପ୍ରେ ଆମେ ତାଙ୍କର ଗୋଟେ ଫନେଲ୍ ଲଗେଇକିରି ସାରା ସାରୁଆ ପଞ୍ଚାୟତ ବୁଲିଥିଲୁ ଏବଂ ମୋ କ୍ଲବ୍ ଠାରେ ବିଜୁବାବୁଙ୍କୁ ନେଇକରି ଗୋଟେ ସଭା ମଧ୍ୟ କରାଯାଇଥିଲା। ସିଏ ଗୋଟେ ଆହୁରି ଅନୁଭୂତି, ଗୋଟେ ଡେଙ୍ଗା ଲୋକକୁ ଗୋଟେ ଛୋଟିଆ ମାଇକ୍ରୋଫୋନ୍ଟେ ପାଇଲାନି ତାଙ୍କ ମୁହଁକୁ, ମୁଁ ଠିଆ ହେଇକି ମାଇକ୍ରୋଫୋନ୍ ତାଙ୍କ ମୁହଁକୁ ଦେଖାଇଥିଲି।
ସାର୍, ସେଇ କ୍ଲବ ଘର ଆପଣଙ୍କୁ ଟାଣି ଆଣିଲା କଂଗ୍ରେସକୁ?
ହଁ, ଡେଫିନେଟ୍। ଯେତେବେଳେ 1997 ମସିହାରେ ମୁଁ ସମିତି ସଭା ନିର୍ବାଚିତ ହେଲି ଅଣକଂଗ୍ରେସ ପ୍ରାର୍ଥୀ ହିସାବରେ, ଜାନକୀ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ। ତେଣୁ ଏଠି କ୍ଲବ୍ ଘର ଥିଲା ଆମ ଗାଁରେ। ତା ପୂର୍ବରୁ ସୁନୀଲ ମିଶ୍ରଙ୍କ ଅମଳରେ ତିଆରି ହେଇଥିଲା, କିନ୍ତୁ ଛାତ ପଡ଼ି ପାରିନଥିଲା। କଥା ଦେଇକି ଯାଇଛୁ, ଆସିଲେ ନିର୍ବାଚିତ ହେଲେ ଏଇଟା କରିଦେବୁ, ସେଇଟା କରିଦେବୁ, ଇଏ କରିଦେବୁ, ସେ କରିଦେବୁ, କିଛି କରିପାରିଲୁ ନାହିଁ। ବ୍ଲକରେ ସବୁ ମିଟିଂରେ ହୋ ହାଲ ହେଇକି ବିଡ଼ିଓ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଅପଦସ୍ଥ କରେଇଲୁ। ପରିଶେଷ ସେ ବିଡ଼ିଓ କହିଲେ ଗୋଟେ ରାସ୍ତା ଗଲେ ତ କ୍ଲବ୍ ଛାତ ପଡ଼ିପାରିବ, ଜାନକୀ ବାବୁଙ୍କ ପାଖକୁ ଯାଉଛି, ହେଲା ଯିବା ଚାଲ। ସାଙ୍ଗ ହେଇକି ଆମେ ତାଙ୍କର ମୋର ଗଲୁ। ଅଣ୍ଟାନ ଫଣ୍ଡ ପଇସା ଜାନକୀ ବାବୁଙ୍କର ସେ କୋଉ ବାଟେ ଦେଲେ ମୁଁ ଜାଣେନା। ବିଡ଼ିଓଙ୍କୁ କହିଲେ, ସେ କ୍ଲବ୍ ଘର ଗୁଡ଼ିକ ଛାତ ପଡ଼ିଲା। ସେଇଦିନ ଠାରୁ ଟିକେ କଂଗ୍ରେସ ପ୍ରତି
ଆକର୍ଷଣ ବଢ଼ିଲା।
ଆକର୍ଷଣ ବଢ଼ିଲା।
2014ରେ ମଧ୍ୟ ଆପଣ ଆମ ଓଡ଼ିଶା ଦଳରୁ ଲଢ଼ିଲେ।
2014ରେ ଜାନକୀ ବାବୁ ସେତେବେଳେ ଗଭର୍ଣ୍ଣର ଆସାମ। ହୁଏତ ଜାନକୀ ବାବୁଙ୍କୁ ଲୋକ ହିସାବରେ ଆମକୁ ପ୍ରାର୍ଥୀ କରାଗଲା ନାହିଁ, ଟିକେଟ୍ ଦିଆଗଲା ନାହିଁ। ଜୟଦେବ ଜେନା ଠାରୁ ଆରମ୍ଭ କରି ଶ୍ରୀକାନ୍ତ ଜେନା ପର୍ଯ୍ୟନ୍ତ, ଭକ୍ତ ଦାସଙ୍କ ଠାରୁ ଆରମ୍ଭ କରି ସୁରେଶ ରାଉତରାୟଙ୍କ ପର୍ଯ୍ୟନ୍ତ, ନିରଞ୍ଜନ ପଟ୍ଟନାୟକ ଠାରୁ ଆରମ୍ଭ କରି ଲୁଲୁ ମହାପାତ୍ରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି। ଜାନକୀ ବାବୁ ମଧ୍ୟ କଂଗ୍ରେସ ଟିକେଟ୍ ଦେବା ପାଇଁ ଦଳର ନେତା ଓସ୍କାର ଫର୍ଣ୍ଣାଡିସ୍ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତଙ୍କୁ କହିଛନ୍ତି। କ'ଣ ହେଲା, ଆମକୁ ଟିକେଟ୍ ମିଳିଲା ନାହିଁ, ଦେବାଶିଷଙ୍କୁ ଟିକେଟ୍ ମିଳିଲା। ସୌମ୍ୟ ନୂଆ ନୂଆ କରିଥିଲେ ଦଳ ଆମ ଓଡ଼ିଶା, ତାଙ୍କର ବି ଇଚ୍ଛା ନଥିଲା। କାହିଁକି ଯେତେବେଳେ ସେ ଦଳ ତାଙ୍କୁ ବାହାର କଲା, ଆମେ ତାଙ୍କ ସାଙ୍ଗରେ ଥିଲୁ। ଆମେ ତାଙ୍କ ସାଙ୍ଗରେ ବାହାରିକି ରହିଯାଇଥାନ୍ତୁ, ସେ କଂଗ୍ରେସକୁ ବିରୋଧ କରିଥାନ୍ତୁ, ହୁଏତ ତାଙ୍କର ଆନ୍ତରିକତା ଥାନ୍ତା। ଆମେ କଂଗ୍ରେସରେ ରହିଲୁ। କଂଗ୍ରେସ ଟିକେଟ୍ ନଦେଲା ପରେ ଆପଣ ଜାଣିଥିବେ ସମୟ କଥା କେମିତି। ଓ କଂଗ୍ରେସ ଟିକେଟ୍ ଦେଲାନି ତ ପଳାଇଲୁ ମୋ ପାଖକୁ, ଏକ୍ଜାକ୍ଟ ଏ ୱାର୍ଡ଼। ଛାଡ଼, ଯାହା ହଉ ଟିକେଟ୍ ଦେଲେ, ପ୍ରଚାର କରିବାକୁ ମଧ୍ୟ ଆସିଲେ।
ତଥାପି ଆପଣଙ୍କର ପରାଜୟ ହେଲା। 2019ରେ ପୁଣି କଂଗ୍ରେସରୁ ଆପଣ ଲଢ଼ିଲେ, ପରାଜୟ ବରଣ କଲେ। 2024ରେ କିନ୍ତୁ ବିଜେଡ଼ିରୁ ଜିତିଲେ। ବିଜୟ ଖୁସି ଦେବା ସ୍ୱାଭାବିକ, ପରାଜୟ କ'ଣ ଶିକ୍ଷା ଦେଲା ସାର୍?
ପରାଜୟ ଶିକ୍ଷା ଦେଲା ଲୋକମାନଙ୍କ ସାଙ୍ଗେ ରହିବା। ପରାଜୟ କିଛି ନୂଆ ନୂଆ ଅନୁଭୂତି ଆଣିଲା। ଭୁଲ କରୁଥିବା କାମ ଗୁଡ଼ିକ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଯାଆନ୍ତି, ଯେଉଁ ଭୁଲ ଗୁଡ଼ିକ କହନ୍ତି, ଆମେ ଲୋକଲୋଚନକୁ ଆଣୁ।
ପୁଣି କ'ଣ ହେଲା କଂଗ୍ରେସର ଟ୍ରାଜେଡି, ଯାହାଫଳରେ ଆପଣଙ୍କୁ ଟାଣି ନେଲା ବିଜେଡ଼ି?
କଂଗ୍ରେସର ରାଜ୍ୟସ୍ତରୀୟ ନେତୃତ୍ୱ ଅଭାବ। ପାର୍ଟି ଲେବୁଲରୁ ଗୋଟେ ଲୋକ କେହି ନିର୍ବାଚନ ପ୍ରଚାର କରିବାକୁ କି କୋଅର୍ଡ଼ିନେଟ୍ କରିବାକୁ ଲୋକ କେହି ନାହାନ୍ତି ତାଙ୍କ ପାଖରେ। ତମେ ଟିକେଟଟା ଆଣିବ, ତମେ ନିର୍ବାଚନ ତମ ଭାଗ୍ୟ ଜିତିପାର ହାରିପାର, କ'ଣ କଲେ ପୁଣି ସରକାରକୁ ଫେରିବେ ସେ ଲକ୍ଷ୍ୟ ତାଙ୍କର ନାହିଁ।
ଆପଣ ବିଜେଡ଼ିକୁ ଆସିଲେ ଆଉ ପରବର୍ତ୍ତୀ ସମୟରେ ମଧ୍ୟ ବିଜୟ ଲାଭ କଲେ। ବେଗୁନିଆ ସ୍ୱାଧୀନ ହେଲା, ଏଇ କଥାଟା କାହିଁକି କହିଥିଲେ ଆପଣ ସାର୍?
ନିଶ୍ଚିତ ଭାବରେ ଦୀର୍ଘ 29 ବର୍ଷ, 1995 ମସିହାରୁ 2024 ମସିହା ପର୍ଯ୍ୟନ୍ତ ବେଗୁନିଆ ବୋଲଗଡ଼ ମାଟିର ଜଣେ ପିଲା କି ବିଧାନସଭାକୁ ଯାଇପାରିଲେ ନାହିଁ କି ଜଣେ ବ୍ୟକ୍ତି। ମୋ ସ୍ଲୋଗାନ ଥିଲା, ଯଦି ଏଥିର ଲୋକାଲର କୌଣସି ଦଳର ପ୍ରାର୍ଥୀ କରାଯାଇଥାନ୍ତା, ହୁଏତ ମୋତେ କୌଣସି ଦଳର ଟିକେଟ୍ ନ ମିଳିଥାନ୍ତା, ମୁଁ ସେ ଲୋକାଲ ଲୋକକୁ ସମର୍ଥନ କରିଥାନ୍ତି। ଇଏ କାଲି କାଲି ଆମ ପିଲାମାନେ କି କିଏ ପ୍ରଶ୍ନ ନ କରନ୍ତୁ, ଏତେ ଦିନ ପର୍ଯ୍ୟନ୍ତ ତୁମେମାନେ କ'ଣ କରୁଥିଲ? ବାହାର ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ ଆସିକି ବେଗୁନିଆ ବୋଲଗଡ଼ରେ ରାଜନୀତି କରୁଥିଲେ। ତେଣୁ ଗୋଟେ ସ୍ଲୋଗାନ ଥିଲା, ଦୀର୍ଘ 29 ବର୍ଷ ପରେ ବେଗୁନିଆ ବୋଲଗଡ଼ ମାଟି ସ୍ୱାଧୀନ ହେବ।
ଶୁଷ୍କ ଅଞ୍ଚଳରେ ସବୁଜିମା ଫୁଟିବ, ଏହା ଥିଲା ଆପଣଙ୍କର ନିର୍ବାଚନୀ ପ୍ରତିଶ୍ରୁତି। ପ୍ରଶ୍ନ ରହିବ, ଜମି କେବେ ଓଦା ହେଉଛି?
ମେଘା ପାନୀୟ ଜଳ ବାବଦରେ ପ୍ରଶ୍ନ କରିଛି ବିଧାନସଭାରେ। ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି, 2025 ମସିହା ସୁଦ୍ଧା ପାନୀୟ ଜଳ ସମସ୍ତେ ପହଞ୍ଚିବ। ବିଭାଗୀୟ ରିଭ୍ୟୁ କରିଥିଲି, ଅପ୍ରେଲ ପୂର୍ବରୁ ମାର୍ଚ୍ଚ ସୁଦ୍ଧା କିଛି ଅଞ୍ଚଳକୁ ପାଣି ଯୋଗାଇ ଦିଆଯିବ। ଜଳସେଚନ ପାଇଁ ଦାବି ଉପସ୍ଥାନ କରାଯାଇଛି ସମସ୍ତଙ୍କ ପାଖରେ, ବିଭାଗୀୟ ଅଧିକାରୀଙ୍କ ପାଖରେ। ନୂଆ ପ୍ଲାନିଂ କ'ଣ କରୁଛନ୍ତି ସରକାର ଦେଖିବାର ଅଛି। ପଦ୍ମାବତୀରୁ ପାଣି ଆସି ବେଗୁନିଆ ବୋଲଗଡ଼ର ଜଳସେଚନ ହେଇଥାନ୍ତା, ଜାନକୀ ବାବୁ ଚିନ୍ତା କରିଥିଲେ ସେତେବେଳେ, ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବୃତ୍ତଙ୍ଗ ଜଳସେଚନ ଠାରୁ ଆରମ୍ଭ କରି ପଦ୍ମାବତୀ ପର୍ଯ୍ୟନ୍ତ ଉଠା ଜଳସେଚନ, କିନ୍ତୁ ସେଥିରେ ସେ ଅଛି, କିନ୍ତୁ ଆମେ ତାକୁ ସେ ପୃଷ୍ଠା ଉଲଟେଇବୁ, ଆଲୋଚନା କରିବୁ। ବିଧାନସଭାରେ ପ୍ରଶ୍ନ କରିଛି ଇଣ୍ଡଷ୍ଟ୍ରି ପାଇଁ, ବିହିମପୁର ଆପଣ କୁଶପଲାରେ ଇଣ୍ଡଷ୍ଟ୍ରି ଆରମ୍ଭ ହେଲାଣି। ବେଗୁନିଆ ବୋଲଗଡ଼ରେ କେମିତି ଶିଳ୍ପର ବଡ଼ ବଡ଼ 8-10ଟି ଶିଳ୍ପ ହେଇଗଲେ ଅଞ୍ଚଳର ବେକାର ସମସ୍ୟା ଅନ୍ତତଃ ପକ୍ଷେ ଦୂର ହେଇଯିବ, କିଛି ଲୋକଙ୍କୁ ରୋଜିରୋଟି ମିଳିବ, ବ୍ୟବସାୟ ପ୍ରତିଷ୍ଠାନ ବଢ଼ି ଉଠିବ।
କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆଣ୍ଠୁଏ ଆଣ୍ଠୁଏ ଜଳ ଜମିଯିବା, ଆପଣ ଆଣ୍ଠୁଏ ଆଣ୍ଠୁଏ ଜଳ ଭିତରେ ବୁଲିବା, ଏ କଥାକୁ ତ ଆପଣ ଅସ୍ୱୀକାର କରିପାରିବେନି।
ନା, ସ୍ୱୀକାର କରିବୁ। ଏଠି ନ୍ୟାସନାଲ୍ ହାଇୱେ କର୍ତ୍ତୃପକ୍ଷ ଯେଉଁ ରାସ୍ତାଟି ନିର୍ମାଣ କରୁଛନ୍ତି ସାରୁଆ ଠାରୁ ବାଘମାରି, ଆପଣ ଦେଖିବେ ଯେତେ ଗୁଡ଼ିଏ ବ୍ରିଜ୍ ଥିଲା ଆଗରୁ, ସେ ବ୍ରିଜ୍ ଗୁଡ଼ିକ, ପୁରୁଣା ବ୍ରିଜ୍ ଗୁଡ଼ିକ ତାକୁ ସଂକୁଚିତ କରିଦେଇଛନ୍ତି।
ଉଚ୍ଚତା ମଧ୍ୟ କମେଇ ଦେଇଛନ୍ତି। ପାଣି କେମିତି ପାସ୍ କରିବ? ପାଣି ପାସ୍ କଲା ନାହିଁ। ମୁଁ ସେଇଥିପାଇଁ ଜିଲ୍ଲାପାଳ ମହୋଦୟଙ୍କୁ କହିଥିଲି, ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିଥିଲି, NH କର୍ତ୍ତୃପକ୍ଷଙ୍କର ଦୂରଦୃଷ୍ଟି ଅଭାବ, ଠିକାଦାରଙ୍କର ମନମୁଜ କାର୍ଯ୍ୟ ଲାଗି ଏଇଟା ହେଇଛି।
ଲୋକେ କୁହନ୍ତି ପ୍ରଦୀପ ସାହୁ ହେଉଛନ୍ତି ଅସମୟର ବନ୍ଧୁ। ରାତି ଅଧରେ ଗଲେ ବି ପ୍ରଦୀପ ସାହୁ ପାଖରୁ କେହି ଖାଲି ହାତରେ ଫେରି ନାହାନ୍ତି। ନେତା ହବାର ଗୁଣଟାକୁ ସାର୍ଥକତା କରିବା ପାଇଁ ନା ପ୍ରକୃତରେ ହୃଦୟରୁ ସେବା କରିବାର ମନୋଭାବ ପାଇଁ?
ନେତା ହେବା ନୁହେଁ, ନେତା ତ ମୁଁ ଏବେ ହେଲି। ମୁଁ ୟା ପୂର୍ବରୁ କହୁଛି, ଯେତେବେଳେ ମୁଁ ରାଜନୀତିକୁ ନ ଆସିଥିଲି, ଦୁଃଖୀ ରଙ୍କି ଗରିବ ଲୋକମାନେ ଯେତେବେଳେ ମୋ ଗାଁରେ ଆସନ୍ତି, ମୁଁ ଲୁଚେଇକି ଆମ ଘରୁ ଚାଉଳ ଦେଇଦେଇଛି ଆଜ୍ଞା ଗରିବ ଲୋକଙ୍କୁ। ପଇସା ମଧ୍ୟ 25 ପଇସା, 50 ପଇସା, ମୁଁ 10 ପଇସା, 5 ପଇସା ଭିକାରୀଙ୍କୁ ଯେଉଁମାନେ ଯାଉଥିବେ ମୁଁ ତାଙ୍କୁ ଦେଇଦିଏ ମୋ ପକେଟରେ ବଳକା ପଇସା। ମୋତେ କିଏ ହାତ ପାତିଲା, ମୋ ପାଖରେ ପଇସା ଅଛି, ମୋ ପାଖରେ କିଛି ସାହାଯ୍ୟ ଅଛି, ମୁଁ ଚାହିଁବିନି ଯେ ସେ ଫେରିକି ଯାଉ।
ଖାଲି ହାତରେ ଫେରିବେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଗୁରୁ ବୋଲି ଆପଣ ମାନନ୍ତି, ବିଚାର କରନ୍ତି?
ନିଶ୍ଚିତ ଭାବରେ ନିଃସନ୍ଦେହ
ତାହେଲେ ତ ବେଗୁନିଆ କୁରୁକ୍ଷେତ୍ରର ଅର୍ଜୁନ ଅଶ୍ୱତ୍ଥାମାର ଲଢ଼େଇ ହେଲା।
ଲୋକ ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଦୀର୍ଘ ଦିନ ଧରି ଲୋକମାନଙ୍କ ସାଙ୍ଗରେ ଅଛୁ, ଗୋଟେ ଅଞ୍ଚଳରେ ସ୍ଲୋଗାନ ଦେଇଛି, ଏଥରକ ଅଞ୍ଚଳର ଲୋକ ଜଣେ ପ୍ରତିନିଧିତ୍ୱ କରିବ ବିଧାନସଭାରେ। ଏଇଟା ମୋ ଗୁରୁଙ୍କ ପ୍ରତି, ମୋ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ବଡ଼ ଭାଇ ବୋଲି ତାଙ୍କୁ ନମସ୍କାର କରେ। ଆକ୍ଷେପ କରିକି ମଧ୍ୟ କହିନାହିଁ ନିର୍ବାଚନ ଲଢ଼ିଛୁ ଆମେ। ମୁଁ ତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ପ୍ରତିଦ୍ୱନ୍ଦିତା ତ କହିନି, ମୋ ସାନ ଭାଇ ଲଢ଼ୁଛି ବୋଲି କହିଛୁ। ଆମେ ସମସ୍ତେ ମିଳିମିଶି ବେଗୁନିଆ ବୋଲଗଡ଼ର ବିକାଶ ପାଇଁ ସଦାସର୍ବଦା ଚେଷ୍ଟା କରିବୁ। ପ୍ରତ୍ୟେକ କ୍ଷେତ୍ରରେ ମୁଁ ସମସ୍ତଙ୍କର ସହଯୋଗ ନେଇକି ଆଗକୁ ବେଗୁନିଆ ବୋଲଗଡ଼ରେ ଯେ ଅଞ୍ଚଳର ଏ ମାଟିର ପୁଅ ହିସାବରେ ଏ ଅଞ୍ଚଳକୁ ଆଗକୁ ନେବା ପାଇଁ ମୁଁ ମୋର ସଦାସର୍ବଦା ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ନ୍ୟୁଜ୍ ସେଭେନକୁ ମନ ଖୋଲି କଥା ହେଲେ। ଏମିତି ସେବା ପାଇଁ ଥାଉ ସମର୍ପିତ, ପୁଷ୍ପିତ ପଲ୍ଲବିତ ହଉ ଜୀବନର ପଥ।
ନମସ୍କାର।
ଆମ ପାଖରେ ଅଛନ୍ତି ମ୍ୟାଡ଼ାମ୍ ଜୟନ୍ତୀ ସାହୁ। ଆପଣ ଭାବୁଥିବେ ଦର୍ଶକ ବନ୍ଧୁ ସେ କିଏ? ଆଜ୍ଞା, ସେ ହେଉଛନ୍ତି ମାନ୍ୟବର ବିଧାୟକ ପ୍ରଦୀପ ସାହୁଙ୍କର ଜନ୍ମ ଜନ୍ମାନ୍ତରର ସାଥୀ, ଜୀବନର ସାଥୀ, ସହଧର୍ମିଣୀ, ଧର୍ମପତ୍ନୀ, ଘରର ଲକ୍ଷ୍ମୀ। ସ୍ୱାଗତ କରୁଛି ଆମ ନେତା କାର୍ଯ୍ୟକ୍ରମକୁ। ଘରର ଲକ୍ଷ୍ମୀ ବୋଲି ଏଥର ଶ୍ରୀମନ୍ଦିରର ଦାୟିତ୍ୱ ବୋଧେ ଆପଣଙ୍କ ଉପରେ ଟିକେ ଅଧିକା ନ୍ୟସ୍ତ ହୋଇଯାଇଛି।
ମୁଁ କ'ଣ ଶ୍ରୀମନ୍ଦିରର ମାଲିକ ହେଇପାରିବି? ସିଏ ହେଉଛନ୍ତି ଭଗବାନ ଜଗନ୍ନାଥ, ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ ଠାକୁର। ମୁଁ ହୁଏତ ଶ୍ରୀମନ୍ଦିର ଆମର ବସ୍ ସେଇଟା ଟିକେ ବୁଝାବୁଝି କରିଦେଉଛି।
ଯଦି ପ୍ରଦୀପ ବାବୁଙ୍କ ବିଷୟରେ, ଆପଣଙ୍କ ସ୍ୱାମୀଙ୍କ ବିଷୟରେ ଗୋଟେ ବାକ୍ୟ କହିବାକୁ ପଡ଼େ, କ'ଣ କହିବେ?
ମିଷ୍ଟଭାଷୀ, ସହନଶୀଳତା, ବୁଝିପାରିବା ଦକ୍ଷତା।
ପତିଙ୍କର ପ୍ରିୟ ଖାଦ୍ୟ କ'ଣ?
ଘର ଖାଦ୍ୟ ଯାହାକି ପଖାଳ ଭାତ, ଆଳୁ ସିଝା, ଶାଗ ଭଜା, ବଡ଼ିଚୁରା।
ଆପଣଙ୍କର ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ?
ନାଇଁ ନାଇଁ, Arrange marriage.
ଆଉ ଆପଣଙ୍କ ଆନିଭର୍ସରୀ?
9 May 2002।
ଏଥର ଆନିଭର୍ସରୀରେ କ'ଣ ଗିଫ୍ଟ ଦେଇଥିଲେ ପ୍ରଦୀପ ସାର୍?
ଏଥରକୁ ତ ଇଲେକ୍ସନ୍ ଜଷ୍ଟ ଚାଲିଥିଲା, ଗିଫ୍ଟ ନେଇ ସମୟ ବି ନାହିଁ, କିଛି ନାହିଁ।
ଆପଣ ହେଉଛନ୍ତି ଘରର ଯୋଜନା ବୋର୍ଡ଼ ଅଧ୍ୟକ୍ଷା, ଆପଣଙ୍କ ସ୍ୱାମୀ ହେଉଛନ୍ତି ମେମ୍ବର। ତେଣୁ ତାଙ୍କ ଦ୍ୱାରା ଯଦି କେତେବେଳେ କାଁ ଭାଁ ଟିକେ ଭୁଲ ଭଟକା ହୁଏ, ଆପଣ ଗାଳି କରନ୍ତି?
ଗାଳି ଦିଏନି, କୁହେ ଆଉ।
ଟିକେ ମନମାଳିନ୍ୟ ହୁଏ,
ନାଇଁ ନାଇଁ, ସେମିତି ନାହିଁ, କୁହେ ଖାଲି ଆଉ। ଏଇଟା
ଟିକେ ଉଚ୍ଚା ଆବାଜରେ କେବେ କଥା ହେଇଛନ୍ତି ସ୍ୱାମୀଙ୍କ ସହିତ?
ଉଚ୍ଚା କରିବାକୁ ପଡ଼େନି, ସେ ବୁଝିଯାଆନ୍ତି ଯେ କେଉଁଠି ଅସୁବିଧା କ'ଣ ରହିଲା ବୋଲି।
ବୁଝିଯାଆନ୍ତି? ଏତେ ବଡ଼ ନିର୍ବାଚନ ମଣ୍ଡଳୀ କଥା ଯିଏ ବୁଝୁଛନ୍ତି, ଆପଣ ତାଙ୍କରି କଥା ବୁଝୁଛନ୍ତି। ବିଧାୟକଙ୍କର ପତ୍ନୀ ହେବା ସହଜ ନା କଷ୍ଟ?
କଷ୍ଟ ଟିକେ ଲାଗେ ଆଉ। ସମୟ ଏଇଟା ଗୋଟେ ସମୟ ଦେଇପାରନ୍ତିନି ଘର କଥା ବୁଝିବା ପାଇଁ, ସେଇଟା, ନହେଲେ ଆଉ କିଛି ନାହିଁ।
ନିର୍ବାଚନୀ ଟିକେଟ ପାଇବା ଠାରୁ ଜିତିବାର ରକେଟ ଚଢ଼ିବା ଯାଏଁ ଆପଣ ତାଙ୍କର ପାଖେ ପାଖେ ଥିଲେ। ସ୍ୱାମୀଙ୍କ ପାଖରେ ଏଇ ସମୟରେ ରହିବା କେତେ ଜରୁରୀ ଥିଲା ଆପଣଙ୍କ ପାଇଁ?
ତାଙ୍କର ସବୁ ସୁଖ ଦୁଃଖର ସାଥୀ ମୁଁ, ତେଣୁ ତାଙ୍କର ସବୁ ଜିତିବାଠୁ, ଲଢ଼େଇ କରିବାଠୁ ଆଉ ପରିଶ୍ରମ କରିବାଠୁ ମୁଁ ସବୁଥିରେ ସାହାଯ୍ୟ କରୁଛି ଆଉ ସହଯୋଗ କରୁଛି ବି। ସେଇ ଯୋଗୁଁ ତାଙ୍କ ସାଙ୍ଗରେ ଥାଏ ଆଉ।
ନେତା ହିସାବରେ 100ରୁ ପ୍ରଦୀପ ସାହୁଙ୍କୁ କେତେ ଦେବେ, ଆଉ ସ୍ୱାମୀ ହିସାବରେ 100ରୁ କେତେ ମାର୍କ ଦେବେ?
ଦୁଇଟାଯାକ 100 100 ଦେବି।
ଯଦି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଭଗବାନ ଆବିର୍ଭାବ ହେଇଯାଆନ୍ତି ଆଉ କୁହନ୍ତି ଯେ ସ୍ୱାମୀଙ୍କ ପାଇଁ ଗୋଟେ ବର ମାଗିବା ପାଇଁ, କ'ଣ ମାଗିବେ?
ସେ ଯେଉଁ କର୍ମ କରୁଛନ୍ତି ରାଜନୀତି, ତାଙ୍କର ଯେଉଁ ଇଚ୍ଛା ଅଛି ସେଇଟା ସବୁ ତାଙ୍କର ସ୍ୱପ୍ନ ସାକାର ହଉ, ନିଜକୁ ସେଇ କାମ ଭିତରେ ସମର୍ପିତ କରନ୍ତୁ।
ବିଧାୟକ ପ୍ରଦୀପ ସାହୁ ସେ ତ ଲୋକମାନଙ୍କ ସେବା କରୁ କରୁ, ଲୋକମାନଙ୍କ ପାଇଁ କାମ କରୁ କରୁ ତାଙ୍କର ସମୟ ଯାଉଛି, ସେ ଘରକୁ ଏତେ ସମୟ ଦେଇପାରୁନଥିବେ। ଆପଣ କେମିତି ମ୍ୟାନେଜ୍ କରନ୍ତି ଘରର ଏତେ କାମ ସବୁ? କ'ଣ ଆପଣଙ୍କ ଦ୍ୱାରା ମ୍ୟାନେଜ୍ ହେଇପାରେ?
ଚେଷ୍ଟା କରେ, ସେ ଯେହେତୁ ବହୁତ ସମୟ ରାଜନୀତିରେ ସମୟ ଦିଅନ୍ତି, ସମାଜ ସେବା କରନ୍ତି, ମୁଁ ଚେଷ୍ଟା କରେ ଯେ ମୋ ଦ୍ୱାରା ଯେଉଁଟା ଘରରେ କାମ ଗୁଡ଼ିକ କେମିତି ସୁଚାରୁ ଭାବରେ ହେବ, ମୁଁ ମୋର ଚେଷ୍ଟା କରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନ୍ୟୁଜ୍ 7 ସହିତ ସମୟ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନ୍ୟୁଜ୍ 7 ତରଫରୁ।
ମୋ ବାବା ବହୁତ ଇନୋସେଣ୍ଟ ଆଣ୍ଡ ବହୁତ ଭଲ ଲୋକ। ସିଏ ବହୁତ ମାନେ ଗରିବ ଲୋକ ହୁଅନ୍ତୁ ଆଣ୍ଡ ଆମର ସେପଟ ସାଇଡ଼୍ ଲୋକ, ବହୁତ ସେମାନେ ହେଲ୍ପ କରନ୍ତି। ଯେଉଁ ସୋସାଇଟି ପାଇଁ କାମ କରନ୍ତି, ମାନେ ବହୁତ ଇନ୍ସପାୟାର ହୁଏ ତାଙ୍କଠୁ।
ପ୍ରଦୀପ ହେଉଛନ୍ତି ଆମ ପୁତୁରା, ପୁତୁରା ନୁହଁ ତ ଏ ଘରର ପୁଅ ଆମର ସିଏ। ଆଉ ଗାଁ ଗଣ୍ଡାରେ ସମସ୍ତଙ୍କର ବି ଭଲ ଚାହାନ୍ତି ସିଏ। ବାହାର ଲୋକଙ୍କ ପାଇଁ ଯେମିତି, ଘର ଲୋକଙ୍କ ପାଇଁ ବି ସେମିତି ସିଏ। ଆଜି ଲୋକଙ୍କର ସହାନୁଭୂତି ଦେଖିକି ସେ ଆଜି ବିଧାୟକ ହେଇପାରିଛନ୍ତି।
ବିଧାୟକ ହିସାବରେ ବେଗୁନିଆ ନିର୍ବାଚନ ମଣ୍ଡଳୀର ଦିନ ରାତି ଘର ଛାଡ଼ି ଦେଇ ଘରର କଥା ନ ବୁଝି ସିଏ ଦିନ ରାତି ସଦାବେଳେ ଲୋକଙ୍କ ସାଥିରେ ରହିଛନ୍ତି ଏବଂ ରହିବେ ଆଗାମୀ ଦିନରେ।
ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ମୁଁ ପାଠ ପଢ଼େଇଛି। ଆମର ଜଣେ ଶିକ୍ଷକ ଥିଲେ, ସେ ଚାଲିପାରନ୍ତିନି। ତାଙ୍କୁ ପ୍ରତିଦିନ ଦୀର୍ଘ 3 ବର୍ଷ କାଳ 10ଟାରେ ନେବେ ସ୍କୁଲକୁ, ତାପରେ ପୁନର୍ବାର 4ଟାରେ ପୁଣି ତାଙ୍କୁ ଆଣିକି ତାଙ୍କ ବସାରେ ଛାଡ଼ିବେ, ସେ ତାଙ୍କ ରୁମ୍କୁ, ତାଙ୍କ ଘରକୁ ଯିବେ। ତତ୍ ସଙ୍ଗେ ସଙ୍ଗେ ସେ ଯେକୌଣସି ସ୍କୁଲର କାର୍ଯ୍ୟକ୍ରମ ପଡ଼ିଲେ ସେ ଆଗଭର ହୁଅନ୍ତି ଏବଂ ବିନା ଦ୍ୱିଧାରେ ସମସ୍ତ କାର୍ଯ୍ୟ କରିବା ପାଇଁ ସେ ମଧ୍ୟ ପ୍ରସ୍ତୁତ ହୋଇଥାନ୍ତି।
ପ୍ରଦୀପ ସେ ଭଲ ଛାତ୍ର ଥିଲେ। ସେବା କରିବାର ମନୋଭାବ ତାର ଆଗରୁ ଥିଲା। ମେଳାପି ବ୍ୟବହାର ମଧ୍ୟ ଦେଉଥିଲା, ଶିକ୍ଷକମାନଙ୍କୁ ଭଲ ବ୍ୟବହାର ଦେଉଥିଲା। ଛାତ୍ରାବସ୍ଥା ପରେ ତାର ସେ ହାୟର ଏଜୁକେସନ୍ ନେଇକି ତାପରେ ଲୋକସେବା କଲା, ସରପଞ୍ଚ ହେଇଛି। ଲୋକମାନଙ୍କର ମଧ୍ୟ ଲୋକଙ୍କ ସହିତ ରହିଛି। ଲୋକଙ୍କର ଅଭାବ ଅସୁବିଧାରେ ଦୁଆରେ ଠିଆ ହେଉଥିବାରୁ ଲୋକମାନଙ୍କର ସେ ପ୍ରିୟ।
ସମ୍ମାନନୀୟ ବିଧାୟକ ବେଗୁନିଆ ବୋଲଗଡ଼ ଏଇ ସ୍କୁଲରେ ପାଠ ପଢ଼ୁଥିଲେ। ସେ ଆମର ପୂର୍ବତନ ଛାତ୍ର, ଆମର ଏଲୁମିନି କମିଟିର ମେମ୍ବର ଅଛନ୍ତି। ସେ ବହୁତ ଭଲ ଲୋକ ଏବଂ ସେ ବହୁତ ଉପକାରୀ। ଆମ ବେଗୁନିଆ ଅଞ୍ଚଳର ସେ ସର୍ବାଙ୍ଗୀନ ଉନ୍ନତିରେ ଯତ୍ପରନାସ୍ତି ଚେଷ୍ଟା କରନ୍ତୁ, ଏତିକି ଆମେ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ।
ଯଦି ବା ସେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ମୋ ଉପର ବ୍ୟାଚ୍ରେ ପଢ଼ି ଆସୁଥିଲା, ମୁଁ ତଳ ବ୍ୟାଚ୍ରେ ପଢ଼ୁଥିଲି। ଠିକ୍ ଅଛି, ଆମେ କ୍ଲାସ୍ 8, 9, 10 ଗୋଟେ ଜାଗାରେ ଟ୍ୟୁସନ୍ କରିକି ସେଇଠି ରାତିରେ ଶୁଶୁ, ବହୁତ ମଜାମସ୍ତିରେ ସେ ସମୟ କଟୁଥିଲା। ଏପରିକି ଶୀତ ଦିନ ଆମେ ଗାଁରେ ନଗାଧେଇକି ନିକଟସ୍ଥ ଯେଉଁ ଗରମ ପାଣି ଅଛି ଅଟ୍ରି, ସେଠିକି ଆମେ ସାଙ୍ଗ ହେଇକି ସବୁ ଭୋରୁ ଭୋରୁ ଯାଉଥିଲୁ ଗାଧେଇ, ଲାଇଟ୍ ନେଇକି ଟାୟାର ଜାଳିକି ମଧ୍ୟ। ସାଙ୍ଗ ହେଇକି ବହୁତ ଦିନ କାଟିଛୁ। ଗୋଟାଏ ବେଲାରେ ମଧ୍ୟ ପଖାଳ ଖାଇଛୁ। ଆମ ଘରେ ସିଏ ଖାଇଛି, ମୁଁ ତାଙ୍କ ଘରେ ବି ଖାଇଛି। ଏଇଭଳି ଭାବରେ ଆମର ସେଇ ସ୍କୁଲ ଲାଇଫ୍ କଟିଛି। ନିଜ ବିଲ ଆଡ଼େ ଯାଇକି ହୁଡ଼ାରେ ଲାଗିଥିବା ବିରି ଛୁଇଁ ଖାଇବା, ଏସବୁ ହେଉଥିଲା, ଘଟୁଥିଲା। ଏସବୁ ମଜା, ଖୁବ୍ ମଜାଦାର ଘଟଣା ଥିଲା ସେ ସମୟରେ।
ଏଇ ହାଇସ୍କୁଲ ସମୟରେ ଅଷ୍ଟମ କ୍ଲାସ୍ରେ ପାଠ ପଢ଼ିଲା ବେଳେ ସ୍କୁଲର ଆର୍ଥିକ ଅବସ୍ଥା ଭଲ ନଥିଲା। ସ୍କୁଲ ଚାରିଆଡ଼େ ମେଲା। ସେ କ୍ଲାସ୍ ରୁମ୍ରେ ସାର୍ ବାଡ଼େଇବା ସମୟରେ ଝରକା ଡେଇଁ ଚାଲି ଯାଉଥିଲା, ଆମେ ତା ପଛରେ ବି ଧାଉଁଥିଲୁ। ଏମିତି ଅନେକ ନଖରାମି ସେ କରିଦେ। ସେ ସବୁ ମନେ ପଡ଼ିଲେ ଆଜି ଭାରି ଖୁସି ଲାଗୁଛି। ଯାହା ହଉ, ଆଜି ସେ ବିଧାୟକ ହେଇଛି, ଅତି ଆନନ୍ଦର ସହିତ ଆଉ ଗର୍ବର ସହିତ ଏଇ ମାଟିର, ଏଇ ଗାଁର ଆଉ ଏଇ ବେଗୁନିଆ ବୋଲଗଡ଼ର ଅତି ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ।
ଏ ମାଟିର ସମସ୍ୟା ପାଇଁ ଆମ ନେତା କରୁଛନ୍ତି ଯୁଦ୍ଧ, ଖୋଜୁଛନ୍ତି କିଏ ସାଜିଛି ବିକାଶ ପାଇଁ ବାଧକ। ପୁଣି ମନ ଆଉ ପ୍ରାଣକୁ କରିଛନ୍ତି ଏକ, ରଖିବାକୁ ଏ ମାଟିର ଟେକ ମାନ୍ୟବର ବିଧାୟକ। ସେବା ପାଇଁ ତାଙ୍କ ଜୀବନ ଏମିତି ସମର୍ପିତ ରହୁ। ଆଜି ଆମ ନେତାର ଅତିଥି ଥିଲେ ପ୍ରଦୀପ ସାହୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କର ସାନ୍ନିଧ୍ୟ ପାଇବା, ଜାଣିବା ତାଙ୍କରି କଥା। ଆଜି ଏଇଠି ରହିଲା କାର୍ଯ୍ୟକ୍ରମ ଆମ ନେତା।